ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆମେ ସବୁ ରେଡ଼ି ହେଇକି ଆଜି ବାହାରି ପଡ଼ିଲୁ। ତ ଦେଖିପାରୁଥିବେ, ଆମେ ଆସିକି ଆମର ମାମୁଁ ଘରେ ପହଞ୍ଚିଗଲୁ। ଆଜି ମାମୁଁ ଘରେ ବାର୍ଥଡ଼େ ପାର୍ଟି ଅଛି। ତ ଆମ ଘର ପାଖରୁ ମାମୁଁ ଘର ତ ଅଳ୍ପ ଦୂର, ଆମେ ଚାଲିକି ସେପଟୁ ପଳେଇ ଆସିଲୁ 5-6ଟା ଘର ଛାଡ଼ିକି। ତ ଝିଅମାନେ ସେମାନେ ସବୁ ଭିତରକୁ ପଳେଇଲେ। ତ ମୁଁ ଏଇଠି ଟିକେ ଦେଖେଇ ନେଉଛି। ଦେଖିପାରୁଥିବେ, ଏଇଟା ଆମର ଦୋଳି କେମିତି ବେଲୁନରେ ସଜା ହେଇଯାଇଛି। ଆଉ ଏଇଠି ପୁଅ କେକ୍ କାଟିବ, ତାର ଦେଖନ୍ତୁ ଡେକୋରେଟଟା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଘର ଭିତରକୁ ଯିବା ଆଉ ଦେଖିବା ସବୁ କିଏ କିଏ ଗେଷ୍ଟ ଆସିଲେଣି କି ନାହିଁ। ଏବେ ତ ରାତି ପ୍ରାୟ ହେଇଗଲାଣି 8:30 ପାଖାପାଖି। ତ ଆମେ ଏବେ ଆସି ପହଞ୍ଚିଲୁ। ଚାଲନ୍ତୁ, ଘର ଭିତରକୁ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଘର ବି ବହୁତ ସୁନ୍ଦର ସେ ସଜା ହେଇଯାଇଛି। ଆଜି ପୁଅର ବାର୍ଥଡ଼େ ଅଛି। ତ ଦେଖିପାରୁଥିବେ, ଏଇଠି ବାର୍ଥଡ଼େ ବୟ ବସିଛି। ଆଉ ଏଇଠି ଦେଖନ୍ତୁ, ଫୁଲ ଲାଇଟ୍ କେମିତି ସଜା ହେଇଛି ଭିତରଟା। ତାପରେ ଦେଖିବା କିଏ କିଏ ସବୁ ଆସିଲେଣି କି ନାହିଁ। ଚାଲନ୍ତୁ ଯିବା। ଏଇଠି ମାଇଁ ଆମର ରେଡ଼ି ହେଇକି ଉପରୁ ଆସୁଛନ୍ତି, ଏଇଠି ଓହ୍ଲେଇକି ତଳକୁ। ତାପରେ ଚାଲନ୍ତୁ, ଏଇଠି ଆମର ଆଈଙ୍କ ସହିତ ଭେଟ ହେଇଗଲା।
ହସ ହସ ଟିକେ, ହସୁନ। ଆଇ କହିବ ମୋର ଦାନ୍ତ ନାହିଁ, ହସିବି କଣ? ଚଳିବ।
ଆଉ ଏଇଠି ଦେଖିପାରୁଥିବେ, ସବୁ ମାଇଁଙ୍କର ଭଉଣୀମାନେ, ଆମର ମାଉସୀ ହେବେ ସମସ୍ତେ, ସେମାନେ ସବୁ ପଳେଇ ଆସିଲେଣି। ତ ବସିଥିଲେ, ମୁଁ ତାଙ୍କ ସହିତ ଏଇଠି କଥାବାର୍ତ୍ତା ହେଉଥିଲି। ତ ତାଙ୍କର ଟିକେ ଟିକେ ଭିଡ଼ିଓ ନେଇଯାଉଥିଲି। ତ ଏମିତି କଥାବାର୍ତ୍ତା ହେଉଥିଲୁ ବସିକି। ଆଉ ଏଇଠି ଆମର ବାର୍ଥଡ଼େ ବୟ ବସିଛନ୍ତି, ତାର ମନ ଦୁଃଖ, କେତେବେଳେ କେକ୍ କଟା ହେବ। ଆଉ ଏଇଠି ଦେଖିପାରୁଥିବେ, ସବୁ ମାଉସୀମାନେ ବସିକି କଥାବାର୍ତ୍ତା ହେଉଛନ୍ତି। ଆଉ ଆମ ବୋଉ ବି ଏଇଠି ବସିଛନ୍ତି। ବୋଉଙ୍କ ଦେହ ଭଲ ନାହିଁ ବୋଲି ସେ ଆଉ ବାହାରକୁ ଗଲେନି କେକ୍ କାଟିଲା ବେଳେ, ଉପରେ ବସିକି ଦେଖୁଛନ୍ତି ସବୁ। ତାପରେ ଏଇଠି ଦେଖିପାରୁଥିବେ, ଆମର ଝୁଲାଟା ପୁରା ବେଲୁନରେ କେତେ ସୁନ୍ଦର ସେ ସଜା ହେଇଛି। ଆଉ ଆମେ ଏଇଠି ବସିଛୁ। ଆଉ
ହଁ, ତମର ନା ତମ ପୁଅର? ଓହୋ, ତମ ପୁଅର ନା ତମର? ତମେ ତାହେଲେ ପୁଅର ଦାଦା। ପୁଅର ଜନ୍ମଦିନ, ବାପା ଗେଟଅପ୍ ନେଇକି ବୁଲୁଛି ଆଉ ନା?
ବାପା ଏଭରଗ୍ରୀନ୍ ହିରୋ।
ବାପା କହୁଛି ମୁଁ ବାପା ନୁହଁ, ମୁଁ ବାହା ହେଇନି, ବାଡୁଅ ଟୋକା।
ବାପା ଏଭରଗ୍ରୀନ୍ ହିରୋ।
Evergreen hero. ହଉ, ଆମର ତ କେହି ଫଟୋ ଉଠଉନାହାନ୍ତି, ଭିଡ଼ିଓ ବନେଇଦେବା ଟିକେ ଟିକେ।
ଆଉ ଏଇଠି ଦେଖନ୍ତୁ, ଭାଉଜ, ମୁଁ, ଇଏ ଆସିକି ପହଞ୍ଚିଗଲେ। ତ ଆମେ ଏଇଠି ଦୋଳିରେ ଟିକେ ବସିକି ଝୁଲୁଥିଲୁ ଆଉ କଥାବାର୍ତ୍ତା ହେଉଥିଲୁ। ଦେଖନ୍ତୁ। ତାପରେ ଏଇଠି ଆମର ମାଇଁ ପଳେଇ ଆସିଲେ। ଆଉ ମାଇଁ, ମୁଁ, ଭାଉଜ ବି ବସିକି ଏଇଠି ଝୁଲୁଛୁ। ତ କେକ୍ କଟିଂ ହେଇନି। ତାପରେ ଯିଏ ବି ଗେଷ୍ଟ ସବୁ ଆସିଛନ୍ତି, ଭିତରେ ବସିଛନ୍ତି। ତ ଆମେ ଏଇଠି ଟିକେ ବାହାରେ କେମିତି କ'ଣ ହେଇଛି ବୁଲିକି ଦେଖୁଥିଲୁ ଆଉ ଫଟୋ ବି ଉଠାଉଥିଲୁ। ତ ଗପସପ ହେଉଛୁ ମାଇଁ, ମୁଁ, ଭାଉଜ। ତାପରେ ଦେଖନ୍ତୁ, ଏଇଠି ଇଏ ବି ପଳେଇ ଆସିଲେ, କହିଲେ ଫଟୋ ଉଠେଇବା ବୋଲି ଡାକୁଥିଲେ। ତ ମୁଁ ଏଇଠି ତ ଭିଡ଼ିଓ ବନାଉଥିଲି। ତ ସେ ଏମିତି ଟିକେ କଥାବାର୍ତ୍ତା ଚାଲିଥିଲା। ତାପରେ କେକ୍ କଟା ହେବ ବୋଲି ସମସ୍ତେ ଡାକିଲେଣି। ଚାଲନ୍ତୁ ଯିବା, ଏବେ କେକ୍ କଟିଂ ଆରମ୍ଭ ହେଇଯିବ। ତ ଏବେ ପ୍ରାୟ ରାତି 9:30 ପାଖାପାଖି ହେଇଗଲାଣି। ତ ଆଉ ବାକି ଯେଉଁମାନେ ନ ଆସିଛନ୍ତି ନାହିଁ।
ଆଉ କିଏ କରିବ ଟିକେ? ଏଇ ଛୁଆଟା ରାଗ କଲୁ, ଏଇ ଛୁଆ। ଚାରିଆଡ଼େ ବୁଲିଯା। ଏଇ ନିଆଁ ପଡ଼ିବ। କଣ ଛୁଆ ଲୁଗା କଣା ହେଇଯିବ, ଗେଲ ଲାଗୁଛି।
ଏଇଠି ଦେଖନ୍ତୁ, ମୋ ଝିଅ ଏବେ ପଳେଇ ଆସିଲା। ଡାକିଲି, ମୁଁ କହିଲି ଆସେ ଟିକେ ଫଟୋ ଉଠେଇଦେବା ତୋର ମୋର। ତ ତା ସହିତ ଟିକେ ଫଟୋ ଉଠାଉଥିଲି। ତାପରେ ଏଇଠି ଆମର ଲିନା ବସିକି ଦୋଳିରେ ଝୁଲୁଛନ୍ତି, ତ ତାଙ୍କ ପାଖରେ ଯାଇକି ଟିକେ ବସିକି ତାଙ୍କ ସହିତ ବି ଗୋଟେ ଫଟୋ ଉଠାଉଥିଲି। ତ ତାପରେ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଦେଖିବା ଆଜି ଆମର ବାର୍ଥଡ଼େରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଚାଲନ୍ତୁ ଦେଖିବା। ଏଇଠି ପ୍ଲେନ୍ ରାଇସ୍ ହେଇଛି। ତାପରେ ଏଇଟା ଆମର ସାଧା ଡାଲି ହେଇଛି। ତାପରେ ଏଇଠି ଅଛି କ'ଣ, ମିକ୍ସ ତରକାରୀ ଅଛି, ହଁ। ତାପରେ ଏଇଠି କ୍ଷୀରି ଅଛି। ତାପରେ ଚାଲନ୍ତୁ ଆଉ କ'ଣ ହେଇଛି। ଏଇଠି ସାଲଡ଼ ହେଇଛି ଆଉ ଏଇଥିରେ ମଟନ୍ ଅଛି। ବାକି ମଟନ୍ ସବୁ ରଖାହେଇଛି ତଳେ, ତ ଉପରେ ଏତିକି ହିଁ ଅଛି। ଆଉ ଏଇଟା ରୁଟି ଆସିଛି, ଯେଉଁମାନେ ଭାତ ବି ନ ଖାଇପାରିବେ ରୁଟି ଖାଇବେ। ଆଉ ତାପରେ ଚିପ୍ସ ହେରିକା ସେପଟେ ଛଣା ଚାଲିଛି। ତ ଏମିତି ସବୁ ଆଇଟମ୍ ହେଇଛି। ଚାଲନ୍ତୁ ବାକି ଆଉ ଦେଖି ନେବା ସବୁ କିଏ କୁଆଡ଼େ ଗଲେ। ତାପରେ ଖାଇବା ଷ୍ଟାର୍ଟ ହେଇଯିବ। ତ ସମସ୍ତଙ୍କର ତ ମୁଁ ଖାଇଲା ବେଳେ ଭିଡ଼ିଓ କରିନଥିଲି। ତ ବାକି ଆମେ ଏଇଠି ଦେଖନ୍ତୁ ଚିକେନ୍ ପକୋଡ଼ା।
ଏଠି ଦେଖାଉଛି ଆର ପଛ ପଡ଼ିଆ ଗଲ, ଭଲ ଲାଗିଲାନି। ଥାଉ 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 ଥାଉ, ଆଉ ଶାଢ଼ୀ ବନ୍ଦ କରିଦିଅ। ମଟନ୍ ଦେଖା, ମଟନ୍ ଦେଖା।
ଏଇଠି ଦେଖିପାରୁଥିବେ ଝିଅ ଆମର ଖାଉଛି। ତ ଏଇଠି ଆମେ ବି ଖାଉଛୁ ସବୁ। ଘରକୁ ଯିବୁ, ପ୍ରାୟ ରାତି ହେଇଗଲାଣି, 11:30 ପାଖାପାଖି।
ଚାଲ, ମୁଁ ଚାଲିଲି। ବାଏ କର, ବାଏ କର ସବୁ। ରିଷି ରିଷି କି ଚାଲ, ଭୋଜି ପୂଜା ସରିଲା, ଆମେ ଏବେ ଚାଲିଲୁ ଆମ ଘରକୁ।
ଆଜିର ବାର୍ଥଡ଼େ ତ ଏମିତି ଥିଲା। ତାପରେ ଏବେ ରହିଲି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। Bye bye, good night.